ଚଇ ଆମର ଦେଉଛି ପ୍ରକାଶ ହେଇକି ଟ୍ରେନିଂ, କହୁଛି ତୁ ଟିକେ ସଫଲ ଖା, ସିଏ କହୁଛି ର ମୁଁ ତୋତେ ମିନାଜୀ ଦେଉଛି, ତୁ ଟିକେ ମିନାଜୀ ଖା। ଆଉ ବହୁତ ଦିନ ପରେ ମୁନା ସହ ହେଲା ଦେଖା। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କ'ଣ ହେଇଛି? ହଁ, ସେପଟୁ ଯିବୁ ବା। ତ ଫାଇନାଲି ବହୁତ ଦିନ ପରେ ଆମେ ଆଜି ଶଙ୍ଖ ଉପରେ ଗୋଟେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୋ ସାଙ୍ଗରେ ଏମିତି ଅଛି ପ୍ରକାଶ ଭାଇ, ପୁରା ଗ୍ଲାସ୍ ଫ୍ଲାସ୍ ମାରି ବାପ ପୁରା ହେଇଛି। ତ ବହୁତ ଦିନ ପରେ ଶଙ୍ଖ ଉପରେ ଆଜି ବ୍ଲଗ୍ ହେବ। ତ ଆମେ ଯିବୁ ଆଜି ପାର୍କ ଭିତରୁ, ପାର୍କରେ ଅଛି ଦୂର ବାଟରେ, ତ ତା ଭିତରକୁ ଯିବୁ, କ'ଣ କେମିତି ପିଲା ସବୁ ହାଲଚାଲ ଟିକେ ବୁଝିକି ଆସିବୁ। ତ ଚାଲ ଯିବା, ଚାଲ ଷ୍ଟାର୍ଟ କର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାର୍କ ଭିତରେ, ପ୍ରକାଶ ଭାଇର ମୋର। ଆଉ ଡିଜାଇନ୍ ଘର ସବୁ ଏମିତି କିଛି ଅଛି।
ଚାଲୁଛି।
ହଁ, ଚାଲିଛି, ତିଆରି ଚାଲିଛି ନାଇଁ କି? ତାହେଲେ ଉପରକୁ ଚାଲିଯିବା, ଉପରକୁ ଟିକେ ଯିବା। ଏଇଟା କ'ଣ, ଏଇଟା କ'ଣ ହେଇଛି? ଏଇଟା ପାଣି ଯିବା ଆସିବା ପାଇଁ ନାଳଟା ହେଇଛି। ଆଉ ଆମେ ତ ଏମିତି ଯାଉଛୁ। ଏଟା ଖାଲ କ'ଣ ପାଇଁ ହେଇଛି କିରେ? ଖାଲ କ'ଣ ପାଇଁ ଏଗୁଡ଼ା ହେଇଛି? ଏଗୁଡ଼ା ଖାଲ ହେଇଛି, ଦେଖୁନାହାନ୍ତି କେମିତି ଖାଲ ହେଇଛି ଚାରିପଟେ। ଘରଟା ଏମିତି କିଛି ଅଛି। ତା ଉପରୁ ସିଡ଼ି ଅଛି ନା ନାଇଁ? ଏଇଟା ଗୋଟେ ଭଲ ଡିଜାଇନ୍ ହେଇଛି ନା, ମାନେ ହୋମ ଯଜ୍ଞ କରିବାକୁ। ଏ ସିଡ଼ି ସେଠି ଅଛି ରେ, ସେ କଣରେ ସେଠି ଚାଲେ। ଏବେ ସିଡ଼ିଟା ଏମିତି କିଛି ଅଛି, ସିଡ଼ିରେ ଚଢ଼ିବା। ଆସ ବାଗେଇକି ଧୀରେ ଧୀରେ ଧୀରେ, ର ଗଳି ପଡ଼ି ପକା ସେଇ ଧୀରେ ଧୀରେ। ମୁଁ ଏବେ ଆସିଗଲି। ତ ସିଡ଼ି ଉପରକୁ ମୁଁ ବହୁତ କଷ୍ଟରେ ଚଢ଼ିକି ଆସିଲି। ସିଡ଼ି ଏମିତି କିଛି କଣରେ ଅଛି। ଆଉ ବହୁତ ଦିନ ପରେ ମୁନା ସହ ହେଲା ଦେଖା। ମୁନା ଏବେ କାମ କରୁଛି ଆମର କମ୍ପାନୀ ଭିତରେ, ବେଲଚା ପୁରା ନଗାତାର ମାରି ଚାଲିଛି। ଆଉ ଆମର ଚନ୍ଦୁ ଭାଇ ଏଠି କିଛି ଘୋଡ଼େଇକି ମୁହଁ ଲୁଚେଇକି ଅଛି ପୁରା ବୋହୂ ସାଜିକି। ମୁନା କାମ କରୁଛି, ବହୁତ ବଢ଼ିଆ ସ୍ପିଡ଼ କାମ କରୁଛି ନା ମୁନା? ହେଁ ମୁନା, ଏଇଟା ଟାଟା ଟିକେ ଟାଟା କରିଦେ ଟିକେ। ମୁନା, ଟିକେ ଟାଟା କରିଦେ ଟିକେ। ମୁନା ଏମିତି କିଛି କାମ କରୁଛି। ମୁନା ବଢ଼ିଆ ଫେଣ୍ଟୁଛି। ହାଁ, କ'ଣ ହେଇଛି ମୁନା? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ମୁନା? ଏବେ କହୁଛି ମୋର ଏନେ କିଛି ଭିଡ଼ିଓ ଫିଡ଼ିଓ କିଛି କରନି ତୁ, ମୁଁ ଗୋଟେ କାମ କରୁଛି, ତୁ ଯା ଏଠୁ। ମାନେ ମୁଁ ଛାତ ଉପରକୁ ଆଇଛି, ସେ କହୁଛି ଆଉ ଭିଡ଼ିଓ କରୁଛୁ, ତାକୁ ପାଣି ଦେବୁନି ନା? ଏ ଶଳା। କ'ଣ ହେଇଛି? ଯିଏ ଆଇଛନ୍ତି ଗେଷ୍ଟ, ଏମିତି କିଛି ଆଇଛନ୍ତି ବର୍ତ୍ତମାନ କାରରେ, ମାନେ ଯେଉଁ ଘର ଗୁଡ଼ା ଯେଉଁ ଡିଲିଂ ହେବ, ମାନେ ଦେଖିବା ପାଇଁ ଆଉ ନାଇଁ କି ନା? କ'ଣ କହୁଛୁ ତୁ? ହାଁ, ତା ଦେଖା ଦେଖି ପ୍ରକାଶ ହେଇ ବର୍ତ୍ତମାନ ମୋ ମାନେ ଦେଖା ପଳେଇ ଆସିଲାଣି। ପ୍ରକାଶ ଉପରକୁ ଆଉ ମୁନା ଟିକେ ପ୍ରଶ୍ନ ପଚାରିବା, କ'ଣ ହେଇଛି ମୁନା ତୋର? ମାନେ ଏବେ ଦେଖିପାରୁଥିବେ ଚଇ ଆମ ପାଇଁ ପାଣି ଟିକେ ନେଇକି ଆସିଲା, କାହିଁକିନା ଯାଇଥିଲୁ ସେ ପାର୍କ ଭିତରକୁ, ସେପଟ ଯେଉଁ ପାର୍କ ଭିତରକୁ ଯାଇଥିଲୁ ଭିଡ଼ିଓ ବନେଇବାକୁ। ଆଉ ମାନେ ବହୁତ ଜୋର ସେ ଶୋଷ ଲାଗିଲା। ମୁଁ ଚଇକି ଫୋନ୍ କଲି, ମୁଁ କହିଲି ଚଇ ମୋ ପାଇଁ ଟିକେ ପାଣି ନେଇକି ଆସିବୁ। ଆଉ ପାଣି ନେଇକି ଆଇଛି, କିନ୍ତୁ ଚଇ କ'ଣ ତୁ ପାଣି ନେଇକି ଆଇଲୁ, କ'ଣ ଖବର ତୋର?
କ'ଣ ଖବର, ଏମିତି ତ ଖବର ପୁରା ଜବର।
ଆଉ ମୁନା ସାଙ୍ଗରେ ଦେଖା ହେଲା ବହୁତ ଦିନ ପରେ। ମୁନା ଗଲାବେଳକୁ କମ୍ପାନୀ ଭିତରେ କାମ କରୁଛି।
ଯାଇଥିଲୁ ସିଆଡ଼େ?
ହଁ।
କ'ଣ କରୁଛି?
ହଁ, ସେଠି କାମ ଚଲେଇଛି ବା, ସେଠି କାମ କରୁଛି ସେ ଉପରେ। ଏଇ ଆଉ କ'ଣ ସବୁ ହାଲଚାଲ?
ଆରେ ଛାତ ଉପରେ କ୍ୟା କରୁଛେ?
କ'ଣ କହୁଛି ଆକ୍ସନ୍ ଯୋଉ ହି ହି ହା ହୁ କରିଦଉନି, ଗାଡ଼ି କରିବନି କିଛି ହବନି ଗାଡ଼ି। ଆଉ ଟିକେ ପାଣି ପିଇବା, ତାପରେ ଭିଡ଼ିଓଟା ଆରମ୍ଭ କରିବା। ଏବେ ମୁଁ ବସିଛି ଗାଡ଼ି ଉପରେ ହେଲା, ମୋ ପଛପଟେ କ'ଣ ଡିସିସନ୍ ଚାଲିଛି ଟିକେ ଦେଖୁନାହାନ୍ତି, ଶୁଣନ୍ତୁ କ'ଣ ହେଇଛି। ମାନେ ଏ ଟୋକା ତାକୁ ଚଇ ଆମର ଦେଉଛି ପ୍ରକାଶ ହେଇକି ଟ୍ରେନିଂ, କହୁଛି ତୁ ଟିକେ ସଫଲ ଖା, ସିଏ କହୁଛି ର ମୁଁ ତୋତେ ମିନାଜୀ ଦେଉଛି, ତୁ ଟିକେ ମିନାଜୀ ଖା, ନାଇଁ କି? ଏମିତି ସବୁ ଶିଖିଆ ଶିଖି ହଉଛ ନା?
ଇଆଡ଼େ ଘର ଆଡ଼େ ପଳେଇବ ରେ।
ଆରେ
କାଳୁ ଯାହା କରୁଛି ଘର ଆଡ଼େ ପଳେଇବ।
କ'ଣ?
ଇଏ ଶିଖିବା ଶିଖିକି ବର୍ତ୍ତମାନ ସଫଲ ସବୁ କହୁଛନ୍ତି, ତୁ ମୋର ଟିକେ ମିନାଜୀ ଖା, ସିଏ କହୁଛି ତୁ ମୋର ଟିକେ ସଫଲ ଖା, ତୁ ଟିକେ ଟ୍ରେନିଂ ନେ। ତ ଆପଣମାନେ ଦେଖିପାରୁଥିବେ ପଛପଟେ ଏମିତି କି ସବୁ ଚାଲିଛି ସିନ୍। ହଁ, କ'ଣ କହୁଛୁ?
ସିନ୍ କିଛି ଚାଲିନି, ଗୁଟକା ଟିକେ।
ହେଁ?
ଏ ଆଇଲା ଆଉ ଗୋଟେ ବଡ ଗୁଟକା।
କାଇଁ?
କାଳୁ ଏଠି ଛାଡ଼ିକି ସେଠି ଯାଇକି ବୁଲୁଛି।
ହଁ, ଦେଖି କାଳେ ଆମର ବର୍ତ୍ତମାନ ଗାମଛା ଫାମଛା ପିନ୍ଧି ଚାଲିଛି ସେ ତାର। ଆଁ, ଆଉ ଏବେ ଆମର ବସନ୍ତ ବାବୁ ଆସିଗଲେ। ବସନ୍ତ ବାବୁ, କ'ଣ କହିବ?
କଣ କହିବି? ମୁଖ୍ୟମନ୍ତ୍ରୀ ଆଇଲେ କିଛି ଦେଲେନି, ଆଉ କଣ କହିବି?
ମୁଖ୍ୟମନ୍ତ୍ରୀ ସିନା ଆଇଲେ ଆମ ସତ୍ୟବାଦୀ କି, ଆଉ ଏଠିକି ଆଇଥାନ୍ତେ କି ମୁଖ୍ୟମନ୍ତ୍ରୀ? ଏଠିକି ସିନା ଆଇଥିଲେ ଦେଇଥାନ୍ତେ।
ମିଛ କହିଲେ ଆଖି ଲାଇଟ୍ ବାହାରିଲା।
ଆଖିରେ ମାନେ ଯେତେ ମିଛ ତୁ କହିବୁ, ତୋ ଆଖିରେ ସେତେ ଲାଇଟ୍ ବାହାରିବ, ଠିକ ନା ନାଇଁ? ହେଁ?
ତାପରେ
ତା ଆଖିରେ ଟିକେ ଦେଖି ଭଲସେ। ହଁ, ଯୋଡ଼େ ଆଖି, ଏପଟ ଆଖିରେ ବାହାରିଛି ଲାଇଟ୍, ଏପଟ ଆଖିରେ ବାହାରିଛି ଲାଇଟ୍।
ତାର ଲାଇଟ୍ ବାହାରିଲାଣି କିରେ ତୋ ଆଖିରେ?
ଲାଇଟ୍ ନୁହଁ, ଆଉ କ'ଣ ସେ?
ଆଲୁଅ।
ଆଲୁଅ। ଆଲୁଅଟା କେମିତି କ'ଣ ଭଲ ହୁଏ?
ଏଇଟା କଣ ହେଲା କହିଲୁ?
ସିଏ କ'ଣ ପାଇଁ କହିଲୁ ଦେଖେ।
ଟିକେ ନାକୁ ଇଏ।
ନାଇଁ, ସେଇଟା ନୁହଁ।
କମଳା କଣ୍ଟାରେ ଗେଞ୍ଜି।
ଆରେ, କମଳା ଘଣ୍ଟାରେ ଗେଞ୍ଜି ଦେବା କଥା ନାହିଁ। ତୁ କ'ଣ କହିଲୁ? ମୁଁ ତୋତେ ୟାକୁ ମୁଁ ପ୍ରାୟ ଦେଖୁଛି, ଇଏ ମାନେ ଯେକୌଣସି ଜାଗାରେ ଯାତ୍ରା ହେଉଛି, ମାନେ ଇଏ ସବୁ ଜାଗାକୁ ଯାଉଛି ଯାତ୍ରା ଦେଖିବାକୁ। ଯେତେ ରାତି ଅନିଦ୍ରା ହେବ, ସେତେ ଆଲୁଅ ବାହାରିବ। ଆପଣମାନେ ବି ଜାଣିଥିବେ, ମାନେ ସେତେ ମାନେ ଆଲୁଅ ହେବାର କାରଣ। ମୋର ଟିକେ ଯାହା ମନ ଯୋଉଠି ହେବ, ମୁଁ ସେଇ ଜାଗାକୁ ଯାତ୍ରା ଦେଖିବାକୁ ଯାଏ, ନହେଲେ କୌଣସି ଯାତ୍ରା ଦେଖିବାକୁ ମୁଁ ଯାଏନି। ହାଁ, ଇଏ ସବୁବେଳେ ଯାଉଛି ଟୁଆ, ସବୁବେଳେ, ଗୋଟେ ଦିନ ବନ୍ଦ କରିବନି ଯାତ୍ରା ହେଲା ସବୁଦିନ।
ଯୁଆଡେ ପଡୁଛି ହାଡେ ଆସୁଛି।
ଯୁଆଡେ ପଡୁଛି। କ'ଣ କଲୁ, ଶାସଙ୍ଗର ଯୋଉ ପଡ଼ିବ ଯାତ୍ରାଟା, ତୁଳସୀ ଗଣନାଟ୍ୟ, ଯୋଉ ସାଇ ପଲ୍ଲବୀ ଆସିବେ, ତାଙ୍କୁ ଯିବା ଦେଖିବାକୁ ହେଲା। ଯାଇଥିଲୁ, କ'ଣ ହେଲା, ଏବେ ତ ଆସିଗଲା ଆମର ଗୋଧି। ଯଦି ତୁ କଟୁର ଆଣିଲୁ ପଇଡ଼ କାହିଁକିରେ ଆମ ପାଇଁ? ଆମେ ଏଠି ଯେହେତୁ ଚାରିଜଣ ଏଠି ବଇଛୁ। ହାଁ।
ପଇଡ଼ ଖାଇଦେଲେ ଗରାଗ।
ଗରାକୁ ସବୁ ପଇଡ଼ ଖାଇଦେଲା। ହେ, ଦୁଇଟା ଖଣ୍ଡେ ଝିଅ ଆଇଛନ୍ତି ହେଲା, ଝିଅ ଦୁଇଟା ଖଣ୍ଡେ ଆଇଛନ୍ତି, ସିଏ କମ୍ପାନୀ ଓନର ବେ। କହି ଇଏ ଟୁଆ କହୁଛି ତାଙ୍କୁ ଲାଇନ୍ କରିବ।
ଓନର ନୁହଁ।
ଗରାଗ ଆଁ? ମାନେ ଘର ଦେଖିବାକୁ ଆଇଛନ୍ତି। ଏଇଠୁ ଗଛରେ ଚଢ଼ି କଟୁରୀ ଧରି ପଇଡ଼ ତାଙ୍କୁ ଖାଇବାକୁ ଦେଇକି ଆଇଛି। ଆଁ?
ମଜା କରିବ ଟୁନାରେ।
ହେଁ? କ'ଣ କହୁଛି?
ଗରା କଣ ଆଇଲେ?
ଆଉ ନାଇଁ, ସିଏ ଘର ଯେହେତୁ ଡିଲ୍ ନେବାକୁ ଆଇଛନ୍ତି।
କଷ୍ଟମର। ଖାଲି।
ଘର ଡିଲ୍ ହବ ତ ସେ ଆଇଛନ୍ତି।
ଡିଲ୍ ହବ ତ ଆଇଛନ୍ତି ଆଉ।
ସିଲସିଲି ହକା ଟିକେ।
ଏତିକି ଟଙ୍କା ଲାଗିବ।
ପଇଡ଼ କହିଲୁନି, ପଇଡ଼ ଗୋଟେ ଲେଖା ପିଇଦେଲ, ଗୋଟେ ପଇଡ଼ର ଦାମ ହେଲେ 40 ଟଙ୍କା ଦିଅ। ତୁ କହିଥାନ୍ତୁ 40 ଟଙ୍କା ଦିଅ, ମୁଁ ନେଇକି ଆସିବି।
ଭଲ ନା ଟିକେ ଉଠେଇବେ ନା ଆଉ।
ହଁ, ସିଏ ତା ଫାଇଦାରେ।
ଏଇନେ 40 ଟଙ୍କା ନେଇ ଆସିବି, ସେତେବେଳେ ଲାଗୁଛି ମୁହଁ ଥବନି କହିବାକୁ।
ସେତେବେଳେ ଗୋଟେ ପଇଡ଼ 100 ଟଙ୍କା ନେବି ନା?
ନା, ଗୋଟେ ପଇଡ଼ କଣ?
ନା।
ପଇଡ଼ ସେ ନବନି ଆଉ ସେତେବେଳେ।
ଟିପ ମାରି କଣ ଚୈ ଦେଖାଉଛି?
ଟିପ କଣ? ମୁଁ ଆଉ କଣ ଭାବୁଛି, ଟିପ କଥା ମତେ
ଏ କଣ ହଉଛି କିରେ?
ଡାଇରେକ୍ଟ ଉଠେଇଦବ।
ଏ ଶଳା
ପଣସ ଭାବିଲା ବୋଧେ ତ ଇଏ ମାରିବ।
ହଁ।
ଦାନ୍ତ ନାହିଁ।
ରେ। ତୋର ଦାନ୍ତ ନାହିଁ, ତୋର ଯୋଉ ଆକ୍ସିଡେଣ୍ଟ ହେଲା, ମତେ କହିଲୁ, ତୋତେ ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଲା, ଭାଗ୍ୟ ଭଲ ତୋ ଦାନ୍ତ ଦିଟା ଅଧାରୁ ଭାଙ୍ଗିଗଲାନି। ଯଦି ତୋର ଉପୁଡ଼ି ଯାଇଥାନ୍ତା ସବୁ ତକ, କଣ ହେଇଥାନ୍ତା କହିଲୁ ମତେ?
ବହୁତ ଚିନ୍ତା ରହିଗଲା।
ଏ ତାଳ ବାଳ।
ଏଁ? ତାଳ କୋଉଠି ହେଇଛି?
କୋଉଠି ହେଇଛି?
ହେଁ ରେ ଚୈ, ଟିକେ ଆକ୍ସିଡେଣ୍ଟ ବିଷୟରେ ଟିକେ କହିଦେ ମୋ ମାନେ ୟୁଟ୍ୟୁବରେ ଟିକେ କହିଦେ କେମିତି କଣ ଆକ୍ସିଡେଣ୍ଟ ତୋର ହେଲା। ହେ, କହିଦେ କେମିତି କଣ ଆକ୍ସିଡେଣ୍ଟ ତୋର ହେଲା।
ଖାଇଲା ମଦ, ବାଡେଇଲା
ଆଗ ଦାନ୍ତ, ମୂଷା ଦାନ୍ତ ତାର ଭାଙ୍ଗି ଯାଇଛି।
ହଁ, ଭାଙ୍ଗି ଅଧାରୁ ଭାଙ୍ଗି ଯାଇଛି ନା? ସେଇଠି ଇ କଲୁ, ଏଇ ଦାନ୍ତ ଟିକେ ଦେଖିଲୁ, ପରିଷ୍କାର।
ମତେ ମତେ ଭେଣେ ଭୋରୁ କହୁଛି ଯେ ସୁନା, ମୁଁ ଏଠି କଣ କରୁଛି?
ପରିଷ୍କାର। କଣ କହୁଛି?
ମୁଁ ତ ଘରେ ଶୋଇଥିଲି।
କୋଉଠି, ହସ୍ପିଟାଲରେ?
ହଁ ବା। ମୁଁ କହିଲି, ହଇରେ, ତୋ ନିଶା ଛାଡ଼ିନି ବୋଧେ। କଣ କହୁଛୁ, ଘରେ ଶୋଇଥିଲୁ?
ହଁ।
ତୋର ହଁ, ପାଟି ଫିଟୁନି, ପାଟିରେ ତୁଳା ମଡ଼ା ହେଇଛି। କହୁଛୁ ମୁଁ ଘରେ ଶୋଇଥିଲି, ଏଠି କଣ ମୁଁ ପଡ଼ିଛି?
ଚୈର ଆକ୍ସିଡେଣ୍ଟରେ ତା ଦାନ୍ତ ଭାଙ୍ଗି ଯାଇଛି, ଦେଖେଇଲୁ ଦାନ୍ତଟା, ଦେଖିଲୁ, ଇ କଲୁ, ଇ କର ଟିକେ। ଏବେ ଚୈକୁ ଲାଜ ଟିକେ ଲାଗୁଛି, କିନ୍ତୁ ଦାନ୍ତ ତାର ଉଠି ଯାଇଛି। ଭିଡ଼ିଓରେ ଟିକେ ଦେଖୁଥିବେ ଆପଣ, ଟିକେ ଭଲ ନଜର କରିବେ, ମାନେ ଆପଣମାନେ ଟିକେ ଭଲ ନଜର କରିବେ, ତା ଦାନ୍ତଟା ଭାଙ୍ଗିଛି, ମାନେ ଭିଡ଼ିଓଟା କ୍ୟାପଚର ହେଇଛି।
ମୁଁ ତା ଦାନ୍ତ ଦେଖଉଛି।
ମୁଁ ତ ଦାନ୍ତ ଟିକେ ଭଲରେ ଦେଖାଉଛି। ହଁ, ନାଇଁ, ସେ ଦେଖଉନି।
ଦାନ୍ତରେ ପକଉଛି, ଭାତ ଗଳି ପଡୁଛି।
ଦାନ୍ତ ଦେଖଉନି, ସେ କହୁଛି ନାଇଁ ଆକ୍ସିଡେଣ୍ଟ ହେଇଛି।
ଯୋଉ ଇନଷ୍ଟାରେ ଯୋଉ ମୋଟାଟା ଦେଖିଥିବୁ, ଇନଷ୍ଟାରେ ଯୋଉ ମୋଟାଟା।
ହେଇଛି, ଦାନ୍ତ ଦେଖଉଛି, କୋଉଟା?
ଇନଷ୍ଟାରେ ଗୋଟେ ମୋଟା ଟୋକାଟା ଦେଖିନୁ?
ହଁ।
ସେ ଯୋଉ ତାକୁ ଆଳୁ ଚିପ୍ସ ଖୁଆଉଛି।
ହଁ, ତ ଦାନ୍ତରେ ମାରିବ।
ଦାନ୍ତ ସେଠୁ ଗଳିକି ବାହାରି ପଡିବ।
ୟେସ୍। ହଉ।
ତା ଆଗ ଦାନ୍ତ ନଥିବ ଦିଟା।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଚାଲ ଯିବା, ଚାଲ।